ମାଇଣ୍ଡ ଗେମ୍କୁ ବଦନାମ କରିବା ପଛରେ କାହା ମାଇଣ୍ଡ ଗେମ୍ କାମ କରିଥିଲା? ମନୋଜଙ୍କ ସହ କିଏ ଖେଳୁଥିଲା ମାଇଣ୍ଡ ଗେମ୍? ପୁଣି କାହା ମାଇଣ୍ଡ ଗେମ୍ ପାଇଁ ବଦଳିଲେ ଅରିନ୍ଦମ? ଅରିନ୍ଦମଙ୍କ ଉପରେ କାହା ଚାପ ପଡ଼ିଲା କି? ପ୍ରଥମେ କିଛି ପ୍ରଯୋଜକ ମନୋଜକୁ ମନ ଇଚ୍ଛା ବ୍ୟାନ୍ କଲେ। ପରେ ମନୋଜଙ୍କ ସମର୍ଥକ ଓଡ଼ିଆ ସିନେମାକୁ ବ୍ୟାନ୍ କରିବାକୁ ଧମକ ଦେଲେ। ଏହି କଳି ଧୀରେ ଧୀରେ ତୀବ୍ର ହେବାକୁ ଲାଗିଲା। ଏହାପରେ ନିଜ ଆଡ଼ୁ କଂଗ୍ରେସର ବରିଷ୍ଠ ନେତା ନରସିଂହ ମିଶ୍ର ଏହି ଆନ୍ଦୋଳନରେ ସାମିଲ ହୋଇ ନିଆଁରେ ଘିଅ ଢାଳିଲେ। ଓଲିଉଡ କଳି ଭିତରେ ରାଜନୀତିର ଏଣ୍ଟ୍ରି ଦେଖି ବିଜେପି ବିଧାୟକ ଆଉ ଟିକେ ଘିଅ ଢାଳିଦେଲେ। ଏହି କଳି ଆଉ ଓଲିଉଡ ଭିତରେ ସୀମିତ ହୋଇ ରହିଲା ନାହିଁ। ଯେଉଁମାନେ ଏହି ନିଆଁକୁ ଲଗାଇଥିଲେ, ସେମାନଙ୍କ ହାତରୁ ବାଜି ଖସିଗଲା। ଓଲିଉଡ କଳି ଭିତରେ ରାଜନୀତିର ଏଣ୍ଟ୍ରି ପରେ ବାଜି ପଲଟିଥିଲା ମନୋଜଙ୍କ ପକ୍ଷକୁ। ମନୋଜଙ୍କ ସମର୍ଥନ ବଢ଼ିଥିଲା। ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ମନୋଜଙ୍କ ସମର୍ଥନରେ ସାରା ଓଡ଼ିଶାର କୋଣ ଅନୁକୋଣରୁ ସମବେଦନାର ସୁଅ ଛୁଟିଥିଲା। ଏହାରି ଭିତରେ ରାଜ୍ୟ ପୂର୍ବ ପଶ୍ଚିମ ଭାଗରେ ବାଣ୍ଟ ହୋଇଯିବା ଆଶଙ୍କା ମଧ୍ୟ ବଢ଼ିଥିଲା। ମନୋଜଙ୍କୁ ବ୍ୟାନ୍ ଲଗାଇବା ପରେ ଚାପ ଧୀରେ ଧୀରେ ଟୁଟୁ ନାୟକ ଏବଂ ଅରିନ୍ଦମଙ୍କ ଉପରେ ପଡ଼ିଲା। କିଛି ପ୍ରମାଣ କି କିଛି କାରଣ ନଥାଇ ମନୋଜଙ୍କୁ ତରବରିଆ ଭାବରେ ବ୍ୟାନ୍ କରିବା ଟୁଟୁ ନାୟକଙ୍କ ପ୍ରତିଛବି ଉପରେ ଏକ ବଡ଼ ଦାଗ ଲଗାଇଥିଲା। ତାପରେ ମନୋଜ ଏକ ପ୍ରେସମିଟ୍ କରି ରାମ ଫିଲ୍ମକୁ ନେଇ କୌଣସି ବିବାଦ ସୃଷ୍ଟି କରିନାହାନ୍ତି ବୋଲି ସ୍ପଷ୍ଟ କରିଥିଲେ। ମନୋଜଙ୍କ ପ୍ରେସମିଟ୍ ପରେ ହଠାତ୍ ସାମ୍ନାକୁ ଆସନ୍ତି ଅରିନ୍ଦମ ଏବଂ ଆଉ ସହି ହେଉନାହିଁ କହି ଏ ବିବାଦର ସମାଧାନ ପାଇଁ ମନୋଜଙ୍କୁ ଅନୁରୋଧ କରିଥିଲେ। ତାପରେ ଗତକାଲି ମନୋଜ ମଧ୍ୟ ଏକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଅରିନ୍ଦମଙ୍କ ଅନୁରୋଧ ରକ୍ଷା କରି ସମାଧାନ ପାଇଁ ବସିବା ପାଇଁ କୁହନ୍ତି। କିନ୍ତୁ ମନୋଜ ଏକ ସର୍ତ୍ତ ବି ରଖନ୍ତି। ଆଉ ସେ ସର୍ତ୍ତ କ'ଣ, ଆପଣ ନିଜେ ଶୁଣନ୍ତୁ।
ମୁଁ କିନ୍ତୁ ଗୋଟେ କଥା ବୁଝିପାରୁନି ଯେ ତମେ ମୋ ସହିତ କଣ ସମାଧାନ କରିବାକୁ ଚାହୁଁଛ, କାରଣ ମୁଁ ରାମ ପିକ୍ଚରକୁ ବିଲକୁଲ ଅପୋଜ କରିନାହିଁ। ମୁଁ କାହାକୁ କହିନାହିଁ ଯେ ରାମ ପିକ୍ଚରକୁ ଅଟକେଇ ଦିଅ ବୋଲି। ବିନା କୌଣସି ପ୍ରୁଫରେ, ବିନା କୌଣସି ତଥ୍ୟରେ ଏଇ ଯୋଉ ଟୁଟୁ ନାୟକ ଆଣ୍ଡ କମ୍ପାନୀ ମତେ ଯୋଉ ବ୍ୟାନ୍ କରିଛନ୍ତି, ଯାହାଦ୍ୱାରା ମାଇଣ୍ଡ ଗେମ୍ ସବୁ ହଲରୁ ଉଠିଗଲା। ତମେ ଜାଣିଛ ଅରିନ୍ଦମ, ଆଜି ହେଲା ଫୋର୍ଥ ୱିକ୍। ଆଇଲେକ୍ସରେ, ସିନେପୋଲିସରେ, ବରଗଡ଼ରେ ଯଦି ହାଉସଫୁଲ ଚାଲିଛି, ତାମାନେ ସାରା ଓଡିଶାରେ ଆଜି ବି ହାଉସଫୁଲ ଚାଲିଥାନ୍ତା। କେତେ କ୍ଷତି ହେଇଛି ମୋର ପ୍ରଡ୍ୟୁସର ଜାଣିପାରୁଛ ଏଇ ଟୁଟୁ ନାୟକ ପାଇଁ? ଏ ଟୁଟୁ ନାୟକ ଯେତେବେଳେ ମତେ ବ୍ୟାନ୍ କରିଦବ ବୋଲି କହିଲେ ସମସ୍ତଙ୍କ ସାମ୍ନାରେ। ଦୟାକରି ଯଦି ତମେ ଚାହୁଁଛ କି ଆମର କିଛି ମାନେ ଆମେ ଦି ଜଣ ବସିକି କିଛି କଥାବାର୍ତ୍ତା ହେବା, ତାହେଲେ ପ୍ରଥମେ ସେଇ ଟୁଟୁ ନାୟକକୁ କହ ଯେ ପୁରା ସାରା ଓଡିଶାବାସୀଙ୍କୁ କହୁ ଯେ ସେ ମତେ କାହିଁକି ବ୍ୟାନ୍ କରିଛନ୍ତି। ତାପରେ ମାଇଣ୍ଡ ଗେମ୍କୁ ସାରା ଓଡିଶାରେ ଲଗେଇବା ପାଇଁ ତାଙ୍କର ତ ବହୁତ ହୋଲ୍ଡ ଅଛି ଏ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ। ସାରା ଓଡିଶାରେ ମାଇଣ୍ଡ ଗେମ୍କୁ ଲଗାନ୍ତୁ, ତାପରେ ଆମେ ବସିକି ସମାଧାନ କରିବା। କଣ ସମାଧାନ କରିବା ମୁଁ ତ ଜାଣିନାହିଁ, ତଥାପି ସମାଧାନ କରିବା ବୋଲି ତମେ କହୁଛ, ଆମେ ବସିବା। କିନ୍ତୁ ଏତିକି ଜାଣିଥାଅ, ମୁଁ ରାମକୁ ବିଲକୁଲ ଅପୋଜ କରିନାହିଁ, କୋଉଠି ବି କରିନାହିଁ।
ମନୋଜଙ୍କ ଏହି ସର୍ତ୍ତ ପରେ ଓଲିଉଡର ଏ କଳି ଏବେ ନୂଆ ମୋଡ଼ ନେଇଛି। ପ୍ରଯୋଜକ ସଂଘ ପକ୍ଷରୁ ବ୍ୟାନ୍ ଉଠିବ ନାହିଁ ବୋଲି କୁହାଗଲାଣି। ତେବେ ଆଗାମୀ ଦିନରେ ଏହି କଳି କେଉଁ ରୂପ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସ୍ବାଧୀକାର ନିଉଜ।